20,000ରୁ ଉର୍ଦ୍ଧ୍ୱ ବିଜୁପ୍ରେମୀଙ୍କୁ ନେଇ ବିଜେଡି ପାଳିଲା ବିଜୁ ପଟ୍ଟନାୟକଙ୍କ 108 ତମ ଜନ୍ମ ଜୟନ୍ତୀ। ଅଭାବୀ ଓଡ଼ିଶାକୁ ପ୍ରଭାବୀ କରିଥିବା ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା, ପ୍ରବାଦ ପୁରୁଷ, ଓଡ଼ିଆ ଜାତିର ମନର ମଣିଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108 ତମ ଜନ୍ମ ଜୟନ୍ତୀ ସାରା ଓଡ଼ିଶାରେ ପାଳନ କରାଯାଉଥିବା ବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ପାଳନ କରାଯାଇଛି ବିଜୁ ପଟ୍ଟନାୟକଙ୍କ 108 ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ପାଳନରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଗିରୀଶ ଦାସ, ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମୀନକେତନ ଅମାତ, ଶିକ୍ଷା ଉପଦେଷ୍ଟା ଶିଶିର ପରିଜା, ଶାରଦା ଜେନା, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ପାର୍ଥସାରଥୀ ରାଉତ, ଜିଲ୍ଲା ପରିଷଦ ସଭ୍ୟା ଡଲିବାଳା ପଣ୍ଡା, ରୁନିଲତା ବେହେରା, ପୀତବାସ ଗଛାୟତ, ସୌମ୍ୟଜିତ ମହାପାତ୍ର ପ୍ରମୁଖଙ୍କ ସହିତ 20,000ରୁ ଉର୍ଦ୍ଧ୍ୱ ବିଜୁପ୍ରେମୀ ଉପସ୍ଥିତ ଥିଲେ।
ସମାବେଶ ଆଜି କିଛି ନୂଆ ନୁହେଁ। ବିଜୁବାବୁ ବଞ୍ଚିଥିଲା ବେଳେ ମଧ୍ୟ ଏରସମା ମାଟି ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ପାଳନ କରି ଆସୁଥିଲା। ଇଏ ତ ବିଜୁ ଜନତା ଦଳ ହେବା ତାହା ହେଉଛି ବିଜୁବାବୁଙ୍କର ଦେହାନ୍ତ ପରେ 1997 ମସିହା ଏପ୍ରିଲ 17 ତାରିଖରେ ବିଜୁବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠିତ ହୋଇଥିଲା 1997 ମସିହା ଡିସେମ୍ବର 26 ତାରିଖରେ। ତାପରେ ବିଜୁ ଜନତା ଦଳ ଏକ ରାଜନୈତିକ ପ୍ଲାଟଫର୍ମ ଭାବରେ ଉଭା ହେଲା, ଯେଉଁଠିକି ଆମେ ସମସ୍ତେ ବର୍ତ୍ତମାନ ମିଳିତ ଭାବରେ ବିଜୁବାବୁଙ୍କର ଜୟନ୍ତୀ ପାଳନ କରୁଥାଏ। କିନ୍ତୁ ଏରସମା ହେଉଛି ବ୍ୟତିକ୍ରମ, ଯେଉଁଠି ବିଜୁବାବୁଙ୍କର ବର୍ତ୍ତମାନରେ ମଧ୍ୟ ବିଜୁବାବୁ ଯେତେବେଳେ ବଞ୍ଚିଥିଲେ ସେତେବେଳେ ମଧ୍ୟ ଏରସମା ମାଟି ବିଜୁବାବୁଙ୍କର ଜୟନ୍ତୀ ପାଳନ କରୁଥିଲା। ଏହା ହିଁ ହେଉଛି ଏରସମା ମାଟିର ଅନନ୍ୟତା। ସମାନ୍ତରାଳ କହିଲେ କ'ଣ ବୁଝନ୍ତି ଆପଣ? ମୋତେ ଟିକେ ତାର ଉତ୍ତର ଦେବେ କି? ପ୍ରେମୀ ଜଗତସିଂହପୁର ଜିଲ୍ଲାର ମାଟି ପାଣି ପବନରେ ଯେଉଁମାନେ ବଢ଼ିଛନ୍ତି ସେମାନେ ସମସ୍ତେ ହେଉଛନ୍ତି ବିଜୁ ପ୍ରେମୀ। ଯିଏ ଯେକୌଣସି ରାଜନୈତିକ ପ୍ଲାଟଫର୍ମରେ ରହିଲେ ମଧ୍ୟ ସେ ବିଜୁ ପ୍ରେମୀ। କାରଣ ଜଗତସିଂହପୁର ଜିଲ୍ଲାକୁ ଯଦି ଜିଲ୍ଲାର ମାନ୍ୟତା କିଏ ଦେଇଥାଏ ତାହେଲେ ସିଏ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ସମଗ୍ର ଭାରତବର୍ଷର ପୂର୍ବ ଉପକୂଳରେ ସବୁଠୁ ଭଲ ଏବଂ ବଡ଼ ପ୍ରାକୃତିକ ବନ୍ଦର ପାରାଦୀପ ହେଇପାରିବ ବୋଲି ବିଜୁବାବୁ ଚିନ୍ତା କରିଥିଲେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପାଖରେ ଦାବି ଉପସ୍ଥାପିତ କରିଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କର ସହଯୋଗ ବିନା ବିଜୁବାବୁ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ, ସେଇ ଦୁର୍ଦ୍ଧର୍ଷ ବ୍ୟକ୍ତିତ୍ୱ ଯିଏ କେନ୍ଦ୍ରର ସହଯୋଗ ବିନା ପାରାଦୀପ ବନ୍ଦର ଠିଆ କରିଥିଲେ। ଆଜି ଯେଉଁ ପାରାଦୀପ ବନ୍ଦର ସମଗ୍ର ଜଗତସିଂହପୁର ଜିଲ୍ଲାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରି ଠିଆ କରାଇ ପାରିଛି। ତେଣୁ ପ୍ରତ୍ୟେକଟି ଲୋକ ଜଗତସିଂହପୁର ଜିଲ୍ଲାରେ ବିଜୁବାବୁଙ୍କ ପ୍ରତି ନିଶ୍ଚିତ ଭାବରେ ସେମାନେ ବିନମ୍ର ହୋଇ ରହିବେ ଏବଂ ତାଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ରହିବ। ତେଣୁ ରାଜନୈତିକ ଭାବରେ ଦେଖିଲେ ଇଏ ହେଉଛି ବିଜୁ ଜନତା ଦଳର ଏବଂ ସାମନ୍ତରାଳ ଯେଉଁ କଥା କହୁଛନ୍ତି ସେମିତି କିଛି ନାହିଁ। ଆପଣମାନେ ଯଦି ଚାହିଁବେ ଆପଣମାନେ ମଧ୍ୟ ଉପରବେଳା କରନ୍ତୁ ନା, ଯେଉଁଠି କରିବେ ଡାକିଲେ ମୁଁ ବି ଯିବି। ବିଜୁ ଜନତା ଦଳର ମୁଁ ବିଧାୟକ ଅଛି, ତା ସତ୍ତ୍ୱେ ବିଜୁ ପ୍ରେମୀ ହିସାବରେ ଆପଣମାନେ ଡାକିବେ, ମୁଁ ଆପଣଙ୍କୁ ଯାଇକରି ସମ୍ବୋଧିତ କରିବି ଏବଂ ବିଜୁବାବୁଙ୍କ ଉପରେ ଯାହା ଜାଣିଛି ତାହା ମଧ୍ୟ
ଜଗତସିଂହପୁର ଜିଲ୍ଲାର ସହ ପର୍ଯ୍ୟବେକ୍ଷକ। ଆଜି ତ ଏ ସଭା ହେବାର ଆବଶ୍ୟକତା ଥିଲା। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ସବୁଆଡ଼କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଜୟନ୍ତୀକି ଭଲ ଭାବରେ ପାଳନ କରିବା ପାଇଁ, ବିଜୁ ପଟ୍ଟନାୟକଙ୍କର ସୁନାମ ଅର୍ଜନ କରିବା କଥା ସହିତ ତା ସହିତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ପାଇଁ ସଭାରେ ନିଷ୍ପତ୍ତି ହେଲା। ସେଇ ପାଇଁ ସଭାଟି ଆଜି ଆୟୋଜନ କରାଯାଇଛି।
ଆଜି ଆପଣ ସଭା ଉପରେ ସିଧାସଳଖ କହିଲେ ଯେ ରଘୁନନ୍ଦନ ଦାସ ପୁଣି ଆଗାମୀ ବିଧାୟକ।
May be, I told may be, ଯେହେତୁ ସେମାନେ କଣ୍ଟିନ୍ୟୁ କରୁଛନ୍ତି, ଆମେ ମେ ବି ବି ନିଶ୍ଚୟ କହିବା। ମୁଖ୍ୟମନ୍ତ୍ରୀ 7ଟି ଏଜେନ୍ସି ଦ୍ୱାରା ସର୍ଭେ କରୁଛନ୍ତି। ସର୍ଭେ ରିପୋର୍ଟ ଯାହା ଆସିବ ତା ସହିତ ଯଦି ଆମକୁ ସେ ପଚାରନ୍ତି, ଆମେ ପରିସ୍ଥିତି ଯେଉଁଟା ଦେଖୁଛେ ସେ ଅନୁସାରେ ମତାମତ ଦେବୁ।
ବର୍ତ୍ତମାନ ଅନେକ
ରହିବା ସ୍ୱାଭାବିକ, କିନ୍ତୁ ଆଶାୟୀ ହେଲେ ହେବ ନାହିଁ। ଯେ ଲୋକଙ୍କ ସହିତ ଅଛି ତାକୁ ହିଁ ଟିକେଟ୍ ଦିଆଯିବ।
ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ନନ୍ଦନ ଦାସ, ଅନିତା ମେମୋରିଆଲ ଫାଉଣ୍ଡେସନର ସଭାପତି ତଥା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ପୁଅ।
ଆଜି ବିଜୁବାବୁଙ୍କ ଯୋଉ 108ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି, କ'ଣ କହିବେ ଏ ବିଷୟରେ?
ଆଜି ଯେଉଁ ପ୍ରବାଦ ପୁରୁଷ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଯେଉଁ 108ତମ ଜନ୍ମ ଜୟନ୍ତୀ, ନିଶ୍ଚିତ ରୂପେ ଏଇଠି ବାଲିକୁଦା ଏରସମାବାସୀ ସୁରୁଖୁରୁରେ ଏଇଠି ମନେଇଛନ୍ତି। 10,000ରୁ ଉର୍ଦ୍ଧ୍ୱ ଏଇଠି ଜନସମାଗମ ହୋଇଛି। ନିଶ୍ଚିତ ରୂପେ ଏହା ହେଉଛି ସଂକେତ ଦେଉଛି, ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏଇଠି ଶହେ ଶହେରେ ଆସିବ ବୋଲି।
ସଭା ବିଷୟରେ ଆଜି କ'ଣ କହିବେ?
ଆଜି ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ। ସେ ଜୟନ୍ତୀ ଅବସରରେ ଆମେ ସବୁବେଳେ ସବୁ ବର୍ଷ ଏହାକୁ ଧୁମଧାମ କରି ପାଳନ କରୁ ଏବଂ ଏଥର ମଧ୍ୟ କରାଯାଇଛି। ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତେଣୁ କରିକି ଏହାକୁ କେମିତି ଲୋକଙ୍କ ପାଖରେ ବିଜୁବାବୁଙ୍କର ଯେଉଁ ଓଡ଼ିଆରେ ବି ଉନ୍ମୋଚନ ହେଇଛି ଯେଉଁ ବହିଟି, ସେ ବହିକୁ ପହଞ୍ଚେଇବା। ଆଜି ମୋର ବକ୍ତବ୍ୟରେ ଶୁଣିଥିବେ, ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ, କୁନି କୁନି ପିଲାମାନଙ୍କ ପାଖରେ ପହଞ୍ଚିବ ଏବଂ ବୀରତ୍ୱର କଥା ସବୁ ବିଜୁବାବୁଙ୍କ ବିଷୟରେ ଯାହା ତାଙ୍କର କଥା କରିଛନ୍ତି, ବୀରତ୍ୱର କଥା, ସେ କଥା ଯେମିତି ଆମର ଉତ୍ତର ପିଢ଼ିଙ୍କ ପାଖରେ ପହଞ୍ଚି ପାରିବ, ସେହା ହିଁ ସଂକଳ୍ପ ଆଜି ଦିନରେ।